ପୂର୍ବତଟ ରେଳପଥ ଦେଇ ଦୁଇ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ ଚଳାଇବାକୁ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଗୋଟିଏ ସ୍ୱତନ୍ତ୍ର ଟ୍ରେନ ଚଳାଚଳ ଦିବସକୁ ବୃଦ୍ଧି କରିବାକୁ ସ୍ଥିର ହୋଇଛି। ଶାଲିମାର ସିକନ୍ଦରାବାଦ ଶାଲିମାର ବିଶେଷ ଟ୍ରେନ ଜୁନ୍ 9ରୁ 30 ପର୍ଯ୍ୟନ୍ତ ଶାଲିମାରରୁ ବୁଧବାର ଅପରାହ୍ନ 12ଟା 20ରେ ଏବଂ ଜୁନ୍ 11ରୁ ଜୁଲାଇ 2 ମଧ୍ୟରେ ସିକନ୍ଦରାବାଦରୁ ପ୍ରତ୍ୟେକ ଶୁକ୍ରବାର ସକାଳ 4ଟାରେ ଛାଡ଼ିବ। ଏହି ଟ୍ରେନ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ସୋମପେଟା, ପଲାସା, ବିଜୟନଗରମ, ବିଶାଖାପାଟଣାରେ ରହଣି କରିବ। ହାୱଡ଼ା ଯଶୱନ୍ତପୁର ହାୱଡ଼ା ବିଶେଷ ଟ୍ରେନ ହାୱଡ଼ାରୁ ଜୁନ୍ 10ରୁ 24 ମଧ୍ୟରେ ପ୍ରତି ଗୁରୁବାର ଅପରାହ୍ନ 12ଟା 40ରେ ଏବଂ ଯଶୱନ୍ତପୁରରୁ ଜୁନ୍ 13ରୁ 27 ମଧ୍ୟରେ ପ୍ରତି ରବିବାର ସକାଳ 5ଟା 15ରେ ଛାଡ଼ିବ। ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ରୋଡ, ବିଜୟନଗରମ, ବିଶାଖାପାଟଣା ଷ୍ଟେସନରେ ରହଣି କରିବ। ହାଟିଆ ଯଶୱନ୍ତପୁର ହାଟିଆ ବିଶେଷ ଟ୍ରେନ ଚଳାଚଳ ଦିବସ ଅବଧିକୁ ସପ୍ତାହରୁ 2 ସପ୍ତାହକୁ ବୃଦ୍ଧି କରାଯାଇଛି। ଏହି ଟ୍ରେନ ହାଟିଆରୁ ପ୍ରତ୍ୟେକ ମଙ୍ଗଳବାର ଓ ରବିବାର ଜୁନ୍ 6ରୁ 27 ମଧ୍ୟରେ ଛାଡ଼ିବ। ପ୍ରତ୍ୟାବର୍ତ୍ତନ ବେଳେ ଯଶୱନ୍ତପୁରରୁ ପ୍ରତି ଗୁରୁବାର ଓ ମଙ୍ଗଳବାର ଜୁନ୍ 8ରୁ 29 ମଧ୍ୟରେ ଚଳାଚଳ କରିବ। ସ୍ଥିରୀକୃତ ସମୟ ଓ ରହଣି ସ୍ଥାନ ଅପରିବର୍ତ୍ତିତ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି।